ଆଗରୁ ବି କହୁଥିଲି, ଏବେ ବି କହୁଛି, ଜୟ ଭିମ୍ ନାରା ଦେବା ପାଇଁ ମୋତେ କିଛି ଅସୁବିଧା ନାହିଁ। କାହିଁକି ମୁଁ ଆମ୍ବେଦକରଙ୍କୁ ଭଲ ପାଏ। ଆଉ ଜଣେ ଭୀମ ଅଛନ୍ତି, ଦ୍ୱାପର ଯୁଗର ଭୀମ, ସେ ବି ବହୁତ ବଳଶାଳୀ ଥିଲେ। ମୁଁ ତାଙ୍କ ନାଁରେ ବି ଜୟ ଭୀମ କହିବି। ତା ସାଙ୍ଗରେ ହିନ୍ଦୁତ୍ୱକୁ ଯୋଡ଼ିବା, ତା ସାଙ୍ଗରେ ଜାତିକୁ ଯୋଡ଼ିବାର କିଛି ଆବଶ୍ୟକତା ନାହିଁ। ଭାରତରେ ଯିଏ ଜନ୍ମଗ୍ରହଣ କଲା, ସିନ୍ଧୁ ନଦୀ ଉପତ୍ୟକା କୂଳେ ଗଢ଼ି ଉଠୁଥିବା ବସତି ଗୁଡ଼ିକ ନାଁ ଥିଲା, ସେଇ ଯୋଉ ବସତିର ଜାତିଟା ଥିଲା ହିନ୍ଦୁ। ସିନ୍ଧୁ ନଦୀ ତାକୁ ଯେହେତୁ ସିନ୍ଧୁର ଉଚ୍ଚାରଣ ସିଟା ସାଇଲେଣ୍ଟ ହେଇଯାଏ, ସେଇଠୁ ଆସିଛି ହିନ୍ଦୁ। ତେଣୁ ଇଏ ପୁରା ଅଖଣ୍ଡ ଭାରତରେ ଯିଏ ଜନ୍ମଗ୍ରହଣ କରୁଛି ସମସ୍ତେ ହିନ୍ଦୁ। ସିଏ ଆଜି କିଏ ଗୋମାଂସ ଖାଇଲା, କିଏ ଗୋମାଂସ କାଟିଲା, କିଏ ବିଷ୍ଠା ଖାଇଲା, ତାକୁ ନେଇକି ଯେଉଁମାନେ ଜାତି ଜାତି ଭିତରେ ପ୍ରଭେଦ ସୃଷ୍ଟି କରୁଛନ୍ତି, ଇଏ ଆମ୍ବେଦକର ସେନା ସେଇମାନଙ୍କର ବିରୋଧ କରୁଛି।